ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଏହି ଉପସ୍ଥାପନାରେ ମୁଁ ଗୋଟେ ସ୍ୱତନ୍ତ୍ର ଟିପ୍ସ ବିଷୟରେ ଆପଣମାନଙ୍କୁ କହିବି, ଯାହାକି ବହୁବାର ପରୀକ୍ଷିତ, ଅନେକ ବାର ପ୍ରୟୋଗ କରାଯାଇଛି ଏବଂ ଏହାର ସଫଳ ରୂପାୟନ ମଧ୍ୟ ହୋଇଛି। ତାହେଲେ ଚାଲନ୍ତୁ ଆଜି ଆଲୋଚନା କରିବା ଯେ ବଶୀକରଣ କିଭଳି ଭାବରେ କରାଯାଇଥାଏ। ମାନେ ଶତ୍ରୁ ଯଦି ଆପଣଙ୍କର କିଏ ଅଛି, ତାହେଲେ କିଭଳି ଭାବରେ ତାକୁ ଆମେ ମିତ୍ର କରିବା। ସ୍ୱାମୀ ସ୍ତ୍ରୀ ମଧ୍ୟରେ ଯଦି ମତାନ୍ତର ହୋଇଛି, ତାହାକୁ କେମିତି ସମାଧାନ କରିବ, ଏହାର ଗୋଟିଏ ସରଳ ସମାଧାନ ମୁଁ ଆପଣମାନଙ୍କୁ ବୁଝାଉଛି। ତାହେଲେ କୌଣସି ଏକ ଶୁକ୍ଳପକ୍ଷ ଗୁରୁବାର ଦିନ ଏକ ହଳଦିଆ ଗେଣ୍ଡୁ ଫୁଲକୁ ଆଣିବେ। ସେଇ ଗେଣ୍ଡୁ ଫୁଲଟିକୁ କ'ଣ କରିବେ ନା ଠାକୁର ଘରେ ରଖିବେ। ଠାକୁର ଘରେ କୌଣସି ଏକ ପାତ୍ରରେ କିମ୍ବା ତମ୍ବା ନହେଲେ ପିତ୍ତଳ ପାତ୍ରରେ ରଖିବେ। ରଖିଲା ପରେ କିଛି ତାକୁ ଧୂପ ଦେବେ, କିଛି ଦୀପ ଦେବେ। ଧୂପ ଦୀପ ଦେଲା ପରେ ଚନ୍ଦନକୁ ଭଲ ଭାବରେ ଘୋରିଦେବେ କିମ୍ବା ଚନ୍ଦନ ଗୁଣ୍ଡକୁ ଆଣି ଭଲ ଭାବରେ ତାକୁ ବୋଳି କଲା ପରେ ତାକୁ ଛିଞ୍ଚି ଦେବେ ସେଇ ଫୁଲ।